ନାଗିନ ହାରି ଯାଇପାରିବେ, ରଙ୍ଗବତୀ କେବେ ହାରିବେନି। ନାଗିନ ହାରି ଯାଇପାରିବେ, ରଙ୍ଗବତୀ କେବେ ହାରିବେନି।
ଆଚ୍ଛା, ନାଗିନ ସାଙ୍ଗେ ରଙ୍ଗବତୀ ପହଞ୍ଚିଛି ଗୀତରେ, ତ ଆପଣଙ୍କର ଏଇ ଯୋଉ ଦିଟା ଗୋଲାପ ମଝିରେ ଗୋଟେ ଧଳା ଗୋଲାପ ପହଞ୍ଚିଛି।
ତାର ବି ରିଜନ ଅଛି। ଆପଣ ଯେତେବେଳେ
ସୁଟିଂ।
କାହାର ସୁଟିଂ ଚାଲିଛି?
ଦାସ ମ୍ୟୁଜିକ୍। ଆମର ପ୍ରଡ୍ୟୁସର ସାର୍ ଅଛନ୍ତି ସୁମନ୍ତ କୁମାର ଦାସ ସାର୍। ସୁମନ୍ତ କୁମାର ଦାସ ସାର୍ ଅଛନ୍ତି ପ୍ରଡ୍ୟୁସର।
ହଁ।
ଆଉ ଆମେ ଗୋଟେ ଯାଇଥିଲୁ କୋଲକାତା ସୁଟିଂ ପାଇଁ, ଯେଉଁ ବିନୋଦ ରାଠୋର ଗାଇଛନ୍ତି, ବଲିଉଡ଼ ସିଙ୍ଗର ଆମର ବିନୋଦ ରାଠୋର ସାର୍ ଗାଇଛନ୍ତି, ତା ସହିତ ଗାଇଛନ୍ତି ଅସୀମା ପଣ୍ଡା। ଆଉ
ଆରେ ଭାଇ, ଟିକେ ଗୀତ ବନ୍ଦ କର। କୁହନ୍ତୁ କୁହନ୍ତୁ, ଆପଣ କୁହନ୍ତୁ।
ଆମର ବଲିଉଡ଼ ସିଙ୍ଗର ବିନୋଦ ରାଠୋର ସାର୍ ଗାଇଛନ୍ତି ଆଉ ଦାସ ମ୍ୟୁଜିକ୍ରେ ରିଲିଜ୍ ହେବ। ସୁମନ୍ତ କୁମାର ଦାସ ସାର୍ ଅଛନ୍ତି ମୋ ପାଖରେ ଛିଡ଼ା ହେଇଛନ୍ତି, ପ୍ରଡ୍ୟୁସର ସାର୍। ଆଉ ମୁଁ କମ୍ପୋଜିସନ୍ କରିଛି, ମୋ ସହିତ ଚିନ୍ମୟ ଭାଇ କମ୍ପୋଜିସନ୍ କରିଛନ୍ତି, ଆଉ ସ୍ମୃତିଆର ଭାଇ ଦେଉଛନ୍ତି ମ୍ୟୁଜିକ୍ ଭିଡ଼ିଓର ଡିରେକ୍ସନ୍। ମାନେ ଓଡ଼ିଶାର ହିଟ୍ ଡିରେକ୍ଟର ସ୍ମୃତିଆର କହିଲେ ଅତ୍ୟୁକ୍ତି ହେବନି, ବହୁତ ହିଟ୍ ଗୀତ ଦେଇଛନ୍ତି ଆଜି ଯାଏ।
ବଡ଼ ଟିମ୍ଟା ତାହେଲେ ରାତି ଅଧରେ ଏକାଠି ହେଇଛନ୍ତି।
ହଁ। ହଠାତ୍ ଆଉଟପୁଟ୍ ପୁରା ସେଟା ସ୍ମୃତି ଭାଇ, ସ୍ମୃତି ଭାଇଙ୍କ ଉପରେ ଆମେ ଛାଡ଼ି ଦେଇଛୁ।
କେମିତି ବାହାରିବ? ତ ସ୍ମୃତି ଭାଇଙ୍କୁ ଟାଣିକି ଭିଡ଼ିକି ଆଗକୁ ଆଣିବା। ସ୍ମୃତି ଭିଡ଼ିକି ଆଗକୁ ପଳେଇ ଆସିଲେ ଆମେ ଭିଡ଼ିବୁ।
ଆଜ୍ଞା, କୁହନ୍ତୁ।
ଭାଇ, ଯେମିତିକି ଶୁଣାଯାଉଛି କି ହାଇ ବଜେଟ୍ର ଗୋଟେ ସୁଟିଂ ଚାଲିଛି।
ଆଜ୍ଞା।
କ'ଣ କ'ଣ ଆପଣ ସୁଟିଂ କରୁଛନ୍ତି ଆଉ ଗୀତ ଯେଉଁ ଭଳିଆ ଭାବେ ରହିଛି, ଲିରିକ୍ସ ଗୁଡ଼ିକ?
ଲିରିକ୍ସ ତ ରହିଛି, ମାନେ ପୁଅ ଝିଅ ଦୁଇ ଜଣଙ୍କ ଭିତରେ ପୁରା ଟକରା ଟକରି। ଆମ ଭିଜୁଆଲଟି ବି ସେଇଭଳିଆ କିଛି ହେଉଛି। ଭିଜୁଆଲଟା ବାହାରିଲା ପରେ ଆପଣ ପୁରା ଭିଜୁଆଲଟା ଦେଖିଲେ ଜାଣିବେ। କିନ୍ତୁ ମୁଁ thanks କହିବି ଦାସ ମ୍ୟୁଜିକ୍ କି ମୋତେ ଏଇ ଭିଜୁଆଲଟି କରିବା ପାଇଁ ସେମାନେ ସୁଯୋଗ ଦେଲେ।
ମାନେ ଟକରା ଟକରି ବୋଲେ କେମିତି, ମୁଁ ବୁଝିପାରୁନି ଟିକେ।
ସେଇଟା ତ କହିଲି ପରା, ଆପଣ ଯେତେବେଳେ ଭିଜୁଆଲ ଦେଖିବେ ଜାଣିବେ। ଏବେଠୁ କହିଦେଲେ ଲାଭ କ'ଣ?
ରିଭିଲ୍ କରିଦେଲେ କିଛି ଲାଭ ହବନି।
ହଁ, କିଛି ଲାଭ ନାହିଁ। କିନ୍ତୁ ହଁ, ଲିରିକ୍ସ ଯେମିତିଆ ହେଇଛି, ଭିଜୁଆଲଟି ବି ତାକୁ ଆଖିରେ ରଖି କରାହେଇଛି।
ନା, ଆମର ଲିରିକ୍ସ ଅଛି, ନାଗିନ ସାଙ୍ଗେ ପଞ୍ଚ ହବ ରଙ୍ଗବତୀ।
କେମିତି?
ମାନେ ନାଗିନ ପ୍ଲସ୍ ରଙ୍ଗବତୀର ପଞ୍ଚ, ସେଟା ଆପଣ ଦାସ ମ୍ୟୁଜିକରେ ଦେଖିବେ।
ଆଜ୍ଞା।
ଆଉ ସେ ଡିରେକ୍ସନ ଦଉଛନ୍ତି ସ୍ମୃତି ଭାଇ।
ଖାଲି ଟିକେ ହିଣ୍ଟ ଦେଇଦେଉଛି, ଗୋଟେ ଟିମ୍ ହେଉଛି ରଙ୍ଗବତୀ ଟିମ୍ ଆଉ ଗୋଟେ ହେଉଛି ନାଗିନ ଟିମ୍।
ମାରିକି ପୁରା ମୁହଁ ଫୁହଁ ଫଟାଫଟି ଦେଇଛନ୍ତି।
ସେଇଟା ନାଚରେ ମାରି ମୁହଁ ଫଟାଫଟି ହେଇଛନ୍ତି, ସତରେ ନାହିଁ। ସେଇଟା ଆପଣ ଭିଜୁଆଲ ଦେଖିଲେ ଜାଣିବେ। ଭିଜୁଆଲକୁ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆସିବ ଦାସ ମ୍ୟୁଜିକ୍।
ସବୁଠି ଆମେ ଦେଖିଛୁ ମାନେ ପ୍ରଡ୍ୟୁସର ଟିକେ ମାନେ କଞ୍ଜୁସି କରନ୍ତି, କିନ୍ତୁ ଏଠି ଆମେ କଞ୍ଜୁସି ଦେଖିପାରୁନୁ।
ନା।
ନାଇଁ, ବିଲକୁଲ କଞ୍ଜୁସି ହେଇନି, କାରଣ ହୋଲ୍ ନାଇଟ୍ ସୁଟ୍ ହେବ, ଲାଇଟ୍ ଆସିଛି ପୁରା, ସବୁ ଆର୍ଟ ପ୍ରପର୍ଟି ଆସିଛି।
ଦିଲ ଖୋଲା।
ତ ସାର୍ ତ ବିଲକୁଲ କଞ୍ଜୁସି କରିନାହାନ୍ତି। ତେଣୁକରି ଭିଜୁଆଲଟି ଆଶା କରୁଛି ମୁଁ ଭଲ ଭାବରେ ଡିରେକ୍ସନ୍ ଦେଇଥିବି, ତ ସମସ୍ତେ ଦେଖିବେ।
ଆଚ୍ଛା, ଆମେ ଟିକେ ଦେଖୁ ମ୍ୟୁଜିକ୍ ଭିଡ଼ିଓରେ ଗୋଟେ ଗୋଟେ କଷ୍ଟ୍ୟୁମରେ ମ୍ୟୁଜିକ୍ ଭିଡ଼ିଓ ସରିଯାଏ। ଏଠି କେମିତି କ'ଣ
ଏଠି ତିନିଟା ପେୟାର କଷ୍ଟ୍ୟୁମ୍ ରଖାହେଇଛି ବୋଥ ଆକ୍ଟର ଆକ୍ଟ୍ରେସ୍ ପାଇଁ, ଇଭେନ୍ ଡ୍ୟାନ୍ସର ମାନଙ୍କ ପାଇଁ ବି।
କେବେ ରିଲିଜ୍ ହେବ?
ସେଇଟା ଏଇ 8 ତାରିଖ, ଡିସେମ୍ବର 8 ତାରିଖରେ ରିଲିଜ୍ ହେଉଛି।
ରାତିର ଅନ୍ଧାରରେ ସୁନ୍ଦରୀ ନାୟିକା ଜଣକ ଏମିତି ଗେଟଅପ୍ରେ ଏଠି କ'ଣ କରୁଛନ୍ତି?
ଅନ୍ଧାରରେ କେବଳ ମୁଁ ସୁନ୍ଦର ଦେଖାଗଲି, ଆଉ ଯେଉଁ ଆମ ସେଟଅପ୍ଟା ସୁନ୍ଦର ଦେଖାଗଲାନି? ଏତେ ସୁନ୍ଦର ସେଟଅପ୍ରେ ମୁଁ କ'ଣ କରୁଛି ସେଇଟା ପଚାରିବା କଥା। ଭୁଲ ପ୍ରଶ୍ନ ପଚାରିଦେଲେ। ଏତେ ସୁନ୍ଦର ଦିଟାକ ସୁନ୍ଦର ଅଛି, ସେଇଥିପାଇଁ ମୁଁ ଏତେ ସୁନ୍ଦର ଦେଖାଯାଉଛି।
ମତେ କିନ୍ତୁ ଆପଣ ସୁନ୍ଦର ଦେଖାଯାଉଛି।
ତ ଅନ୍ଧାର କେମିତି ଦେଖା ହେଇନଥାନ୍ତା? ଆଉ ଆପଣମାନଙ୍କ ଲାଇଟ୍ ଦୟାରୁ ଆଉ ଟିକେ ସୁନ୍ଦର ଦେଖାଯାଉଛି।
ନାଇଁ, ସେମିତିରେ ବି ଆମେ ବିନା ଲାଇଟ୍ରେ ଆଗ ଆପଣଙ୍କୁ ହିଁ ଚିହ୍ନିଗଲୁ।
Thank you so much. ଏଇଟା ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଏତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଆଜି ଆମେ ଗୋଟେ ସୁନ୍ଦର ଗୀତ ସୁଟ୍ କରୁଛୁ, ଯାହାର ନାଁ ହେଉଛି ନାଗିନ ସାଙ୍ଗରେ ପଞ୍ଚ ହବ ରଙ୍ଗବତୀ। କେବେ ଶୁଣୁଛନ୍ତି ନାଗିନ ଆଉ ରଙ୍ଗବତୀ ପଞ୍ଚ ହବା? ଆମରି ଗୀତରେ ହେଉଛି। ସେଥିପାଇଁ ତ ଆମେ ନୂଆ ଗୀତ ନେଇକି ଆସିଛୁ। ଆଉ ଏଇଟା କେବଳ ଆଉ କେବଳ ପସିବଲ୍ ହୁଏ ଡିଜେ ବାଲା ପାଖରେ। ତ ଆମର ଲାଇନ୍ସ ବି ସେଇଆ ଅଛି, ଡିଜେ ପଞ୍ଚ କରୁଛି ଯେତେବେଳେ ନାଗିନ ଆଉ ରଙ୍ଗବତୀକୁ, କ'ଣ ସତରେ ରଙ୍ଗବତୀ ଟିମ୍ ଆଉ ନାଗିନ ଟିମ୍ ପରସ୍ପରକୁ ଟକ୍କର ଦେଇପାରୁଛନ୍ତି? ଏଇଟା ଆପଣ ଜାଣିବାକୁ ହେଲେ ଆପଣଙ୍କୁ ଦେଖିବାକୁ ପଡ଼ିବ ଆମର ମ୍ୟୁଜିକ୍ ଭିଡ଼ିଓ, ଯାହାର ନାଁ ହେଉଛି ନାଗିନ ସାଙ୍ଗରେ ପଞ୍ଚ ହବ ରଙ୍ଗବତୀ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଦାସ ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଏଇ ଚ୍ୟାନେଲଟା ମୁଁ କହିବି ଘରୋଇ ଚ୍ୟାନେଲ ମୋର। ଆଗରୁ ମୁଁ ଦୁଇ ଦୁଇଟା ମ୍ୟୁଜିକ୍ ଭିଡ଼ିଓ ଏଥିରେ କରିସାରିଛି। ଆପଣମାନେ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି। ଆଉ ଆଶା କରୁଛି, ଯେହେତୁ ଆମେ ସବୁବେଳେ ସ୍ଲୋ ରୋମାଣ୍ଟିକ୍ ଟ୍ରାକ୍ କରି ଆସିଥିଲୁ ଏଇ ଚ୍ୟାନେଲରେ, ଏଥରକ ଆମେ ଡିସାଇଡ଼୍ କଲୁ ଗୋଟେ ଡାନ୍ସ ନମ୍ବର କରିବା। କିନ୍ତୁ ନର୍ମାଲ ଡାନ୍ସ ନାହିଁ, ଏମିତି ଡାନ୍ସ କରିବା ଯେଉଁଟା ନ୍ୟୁ ଇୟର୍ରେ ସମସ୍ତେ ମନେ ରଖିବେ ଆଉ ନ୍ୟୁ ଇୟର୍ରେ ବଜେଇକି ଡାନ୍ସ ବି କରିବେ, ଆମ ହୁକ୍ ଷ୍ଟେପ୍ ବି ମନେ ରଖିବେ। ସୋ ଏଇଟା ଗୋଟେ ନୂଆ ସେଟଅପ୍ ଆମେ କରୁଛୁ ବାହାରେ। ଥଣ୍ଡା ତ ଲାଗୁଛି ଅବଭିୟସଲି, ଦେଖନ୍ତୁ କେତେ ସୁନ୍ଦର ମାଇକ୍ଟା ଥରୁଛି, ଥଣ୍ଡା ଲାଗୁଛି। କିନ୍ତୁ ଆମେ ଡାନ୍ସ କରିବାରେ ଜମାରୁ ବି କମି ରଖିନୁ। ଆମର କୋରିଓଗ୍ରାଫର ହେଉଛନ୍ତି ଫିରୋଜ ସାର୍, ସେ କେବେ ବି ଡାନ୍ସ ଷ୍ଟେପ୍ରେ କମି କରନ୍ତି ନାହିଁ। ଆଉ ସ୍ପେଶିଆଲି ଆମର ଡିରେକ୍ଟର ହେଉଛନ୍ତି ସ୍ମୃତିଆର ଭାଇ। ସ୍ମୃତିଆର ଭାଇ ସବୁବେଳେ ବେଷ୍ଟରୁ best music video back to back ଦେଇ ଆସିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ତ ଆଶା କରୁଛି ଏଇ ଭିଡ଼ିଓଟି ବି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ସ୍ପେଶାଲ thanks two ଏତେ ସୁନ୍ଦର ପ୍ରିପାରେସନ୍ ପାଇଁ, ସେଇଟା ହେଉଛି ଆମ ପ୍ରଡ୍ୟୁସରଙ୍କୁ ସୁମନ୍ତ ଭାଇଙ୍କୁ, ଯିଏ ଏତେ ସୁନ୍ଦର music videos back to back ନେଇ ଆସୁଛନ୍ତି। ଧରନ୍ତୁ ୱାନ୍ ମନ୍ଥରେ 2ଟା କି 3ଟା ଗୀତ ଆପଣମାନେ ସେଇ ଚ୍ୟାନେଲରେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ତ ଆଶା କରୁଛି ଏଇ ଗୀତକୁ ବି ସେତିକି ଭଲ ପାଇବା ଦେବେ, ଆଗକୁ ଶୁଣିବେ। ଆଣ୍ଡ ସବୁଠୁ ବଡ଼ USP ହେଉଛି ଏ ଗୀତର ଆମର ସିଙ୍ଗର୍ସ। ମେଲ୍ ସିଙ୍ଗର ହେଉଛନ୍ତି ବଲିଉଡ଼ର ଫେମସ୍ ସିଙ୍ଗର ବିନୋଦ ରାଠୋର ସାର୍, ଆଣ୍ଡ ଆମର ଅଲିଉଡ଼ର ଫେମସ୍ ସିଙ୍ଗର, ଫିମେଲ୍ ସିଙ୍ଗର ହେଉଛନ୍ତି ଅସୀମା ପଣ୍ଡା, ଅସୀମା ଦି। ବହୁତ ଏନର୍ଜେଟିକ୍ ଗୀତ ଗାଇଛନ୍ତି ବୋଲି ଆମକୁ ଏତେ ସୁନ୍ଦର ଚାନ୍ସ ମିଳିଛି ଏଇ ଗୀତକୁ ପ୍ରିପେୟାର କରିବାକୁ, ଏଇ ଗୀତକୁ ପରଫର୍ମ କରିବାକୁ। ଆଉ ଆମେ ବି ଜମାରୁ କେଉଁଠି ବି କମି ରଖୁନୁ। ଗୀତ ଯେତିକି ଏନର୍ଜେଟିକ୍ ଅଛି, ତାର ଡବଲ ଏନର୍ଜି ଦେଇକି ଆମେ କେମିତି ଡାନ୍ସ କରିବୁ, ସେଇଟା ହେଉଛି ଆମର ଏବେର କାମ, ଏଇ ରାତିର କାମ।
ଆଚ୍ଛା, ଦାସ ମ୍ୟୁଜିକରେ ଆମେ ଦେଖୁଛୁ ବଲିଉଡ ସିଙ୍ଗର ବିନୋଦ ରାଠୋର ଗୀତଟି ଗାଇଛନ୍ତି। କେମିତି ଦେଖୁଛନ୍ତି ଗୋଟେ ମ୍ୟୁଜିକ ସଂସ୍ଥାରେ?
ଯେହେତୁ ବଲିଉଡ଼ର ବହୁତ ଫେମସ୍ ସିଙ୍ଗର ସିଏ, ଆମେ ଯେତେବେଳେ ଡିସାଇଡ଼୍ କରିଥିଲୁ ଏଇଟା କିଏ ଗାଇବ, ତ ଯିଏ ଆମ ପ୍ରଡ୍ୟୁସର ସୁମନ୍ତ ଭାଇ କହିଥିଲେ ଏଥରକ ଆମେ ଯାଇକି ବାହାରେ ରେକର୍ଡ଼ କରିବା ଗୀତ। ତ ଆମ ଯିଏ ଗୀତ ମାନେ ଆମ ଯିଏ କମ୍ପୋଜର ଅଛନ୍ତି ବିଭୁନ କୁମାର, ବିଭୁନ ଭାଇ କହିଥିଲେ ଆମେ ଯିବା, ବିନୋଦ ରାଠୋର ସାର୍ଙ୍କ ସାଙ୍ଗେ କଥା ହେବା ଆଉ ଗୀତ କରିକି ଆସିବା। ଏ ଗୀତ ଯାଇକି ବମ୍ବେରେ ସେମାନେ ରେକର୍ଡ଼ କରିକି ଆଣିଥିଲେ। ତାପରେ ଅସୀମା ଦି ଏଇଠି ଗୀତ ଗାଇଥିଲେ। ବହୁତ ସୁନ୍ଦର ଗୀତଟି, ଅଲରେଡ଼ି ଅଡ଼ିଓ ଭର୍ସନ୍ ବାହାରି ସାରିଛି, ଆପଣମାନେ ଚ୍ୟାନେଲରେ ଦେଖିପାରିବେ। ତ it's a new thing.
ଆଚ୍ଛା, ଏବେ ଯୋଉ ଗେଟଅପ୍ଟା ଅଛି, ଏଇଟା ନାଗିନର ଗେଟଅପ୍ ନା ରଙ୍ଗବତୀର ଗେଟଅପ୍?
ଅବଭିୟସଲି, ଆପଣଙ୍କୁ କ'ଣ ଲାଗୁଛି? ନାଗିନ ତ କେବେ ଏମିତି ହବନି ନା ଗେଟଅପ୍। ଅବଭିୟସଲି ଝିଅମାନେ ମାନେ ରଙ୍ଗବତୀ, ଆଉ ରଙ୍ଗବତୀ ମାନେ କେବେ ବି କୋଉଠି ହାରନ୍ତିନି। ଆମ ଓଡ଼ିଶାର ରଙ୍ଗବତୀ ହେଉଛି ଗୋଟେ ସାନ୍, ଆମେ କେବେ ହାରିବା? ନାଗିନ ହାରି ଯାଇପାରିବେ, ରଙ୍ଗବତୀ କେବେ ହାରିବେନି।
ଆଚ୍ଛା, ନାଗିନ ସାଙ୍ଗେ ରଙ୍ଗବତୀ ପଞ୍ଚ ହେଇଛି ଗୀତରେ, ତ ଆପଣଙ୍କର ଏଇ ଯୋଉ ଦିଟା ଗୋଲାପ ମଝିରେ ଗୋଟେ ଧଳା ଗୋଲାପ ପଞ୍ଚ ହେଇଛି।
ତାର ବି ରିଜନ୍ ଅଛି, ଆପଣ ଯେତେବେଳେ ଗୀତ ଶୁଣିବେ ଜାଣିପାରିବେ। ସେ କହୁଛି ମଲ୍ଲି ଫୁଲ ତିନି ତିନିଟା, ମୋତେ ଏତେ ରାତିରେ ମଲ୍ଲି ଫୁଲ ଯେହେତୁ ମିଳିଲାନି, ମୁଁ ଗୋଲାପ ଫୁଲରେ କାମ ଚଳଉଛି।
ଆରେ, ଆମେ ଏଇଟା ଗୋଟେ ପ୍ରେମିକର କାମ ନା ତିନିଟା ପ୍ରେମିକକୁ ଦାୟୀ କରିବା?
ସେଇଟା ହେଉଛି ଏଇ ଗୀତର କାମ। ଯେହେତୁ ତିନିଟା ଭଲ ଭଲ ପ୍ରଡ୍ୟୁସର ଭଲ, ଡିରେକ୍ଟର ଭଲ, କୋରିଓଗ୍ରାଫର ଭଲ, ସେଥିପାଇଁ ତିନିଟା ତିନି ଜଣଙ୍କ ପାଇଁ।
ଓକେ, ଆଉ ଆମର ପ୍ରଦୋଷଙ୍କ ମାନେ ଯୋଡ଼ି?
ହଁ, ମୋର ଏଥର କୋ ଆକ୍ଟର ହେଉଛନ୍ତି ଗୋଟେ ଖୁବ୍ ସୁନ୍ଦର ଡାନ୍ସର ପ୍ରଦୋଷ। ଆପଣମାନେ ଜାଣିଥିବେ ତାଙ୍କୁ ଆଜ୍ ଅ ୟୁଟ୍ୟୁବର। ମୁଁ ବି ତାଙ୍କୁ ବହୁତ ୟୁଟ୍ୟୁବରେ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କ ଭିଡ଼ିଓଜ୍ ଦେଖିଛି। ଏଥରକ ଫର୍ଷ୍ଟ ଟାଇମ୍ ଆମେ ସ୍କ୍ରିନ୍ ସେୟାର କରୁଛୁ, ଡାନ୍ସ କରୁଛୁ। He's a terrific dancer, so hope କରୁଛି ଦୁଇଟା ଭଲ ଭଲ ଡାନ୍ସରଙ୍କର ଯଦି ମ୍ୟୁଜିକ୍ ଭିଡ଼ିଓ ଆପଣମାନେ ଏନ୍ଜୟ କରିବେ, ତାହେଲେ ଆମକୁ ବି ଖୁସି ଲାଗିବ, ବହୁତ ସାରା ଭଲ ପାଇବା ଦେବେ ଆଣ୍ଡ ମିଲିୟନ୍ସ କ୍ରସ୍ ହେବ।
ଅମର ନା ପ୍ରଦୋଷ?
ମୁଁ ପଞ୍ଚ କ'ଣ କରିବି? ମୁଁ ଆସେ ଆକ୍ଟିଂ କରିବାକୁ, ଡ୍ୟାନ୍ସ କରିବା ପାଇଁ। ନ୍ୟୁ ଇୟର୍କୁ ଆଗ ଆଖି ଆଗରେ ରଖିକି ଆଉ ବାହାଘରକୁ ମଧ୍ୟ ଆଖି ଆଗରେ ରଖିକି ଏଇ ଗୀତଟି କମ୍ପୋଜ୍ କରାହେଇଛି। ନିକିତାଙ୍କ ସହିତ ସ୍କ୍ରିନ୍ ସେୟାର କରିକି ଭଲ ଲାଗୁଛି। ମୁଁ ଏଇଟା ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ କଲି, ସୋ ବଢ଼ିଆ ମତଲବ କୋଅପରେଟ୍ କରି କରୁଛନ୍ତି, ବହୁତ ହି ଭଲ ଲାଗୁଛି କାମ କରିବାକୁ।
ଭାଇ, ଆପଣଙ୍କ ଗେଟଅପ୍ ବି ମସ୍ତ ହେଇଛି। କ'ଣ ରହିଛି ଆପଣଙ୍କ ମାନେ କ୍ୟାରେକ୍ଟରଟି କ'ଣ ରହିଛି?
କ୍ୟାରେକ୍ଟର କ'ଣ, ଗୀତଟି ଯେମିତି ଶୁଣୁଛନ୍ତି, ଗୋଟେ ମାନେ ପୂଜା ହେଉଛି କିମ୍ବା ଦୁଇଟା କମ୍ପିଟିସନ୍ ଟାଇପ୍ର ଗୋଟେ ହେଉଛି, ଝିଅ ଆଉ ପୁଅ ଭିତରେ ଗୋଟେ କମ୍ପିଟିସନ୍ ହେଉଛି। ତ ସେଇ ହିସାବରୁ ଯାହା ବି ଆମର ଗୀତକୁ ନେଇକିନା ଆମର କ୍ୟାରେକ୍ଟର ରଖାଯାଇଛି, ସେଇ ହିସାବରୁ କଷ୍ଟ୍ୟୁମ୍ ପିନ୍ଧିଛି।
ଆଚ୍ଛା, ଆପଣ ବି ସମ୍ବଲପୁରୀରେ ଅଛନ୍ତି, ମାନେ ଆପଣ ରଙ୍ଗବତୀ ପଞ୍ଚ କରୁଥିବେ।
ଆଜ୍ଞା।
ନିକିତା ବି ରଙ୍ଗବତୀ ପଞ୍ଚ କରୁଛନ୍ତି।
ଆଜ୍ଞା।
ଯୋଉ ନାଗିନଟି ପଞ୍ଚ କି କରୁଛି?
ନାଗିନ ପଞ୍ଚ ମୁଁ କହୁଛି, ନିକିତା ହେଉଛନ୍ତି ରଙ୍ଗବତୀ।
ମାନେ ଆପଣ ଚୋଟ ମାରୁଛନ୍ତି?
ମୁଁ ନାଇଁ, ଚୋଟ କାହିଁକି ମାରିବି? ଗୀତର ଲାଇନ୍ ସେ।
ନାଗିନର
ନାଗିନ ଆପଣମାନେ ଶୁଣିଥିବେ ନା ଗୀତ ଯେ ନାଗିନ ସଙ୍ଗ ଶୁଣିଥିବେ, ସେଇ ଯେଉଁ ଡିଜେରେ ଗୋଟେ ଯେମିତି କମ୍ବିନେସନ୍ କରି କରାଯାଏ। ତ ଆମେ ଭାବିଲୁ କି ଆମେ କ'ଣ ଯେଉଁମାନେ ମ୍ୟୁଜିକ୍ କମ୍ପୋଜିସନ୍ ବିଭୁ ଡିରେକ୍ଟର, ସରି, ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ତ ସିଏ ତାଙ୍କର ଏଟାକୁ କରିଛନ୍ତି ଆଣ୍ଡ ଆମର ସାର୍ ସୁମନ ସାର୍ ପ୍ରଡ୍ୟୁସ୍ କରିଛନ୍ତି। ସୋ ସେମାନେ ଭାବିକିନା ଗୋଟେ କ'ଣ କରିଥିବେ ଆଣ୍ଡ ମୁଁ ତ ପରଫର୍ମ କରିବାକୁ ଆସିଛି and ବହୁତ ହି ବଢ଼ିଆ ଚାଲିଛି ସବୁ କିଛି।
ଓକେ, ବିନୋଦ ରାଠୋର ଗୀତ ଗାଇଛନ୍ତି।
ହଁ, ବିନୋଦ ରାଠୋର ସାର୍ ଗୀତ ଗାଇଛନ୍ତି। ସିଏ ଦେଖନ୍ତୁ, ସିଏ ତ ବହୁତ ହି ଫେମସ୍ ଲୋକ। ଆଉ ମୁଁ ଯେତେବେଳେ ଏଇ ଗୀତଟି ପାଇଲି, ଫାଷ୍ଟ ମୁଁ ଭାବିଲି କି ଯାଉ, thank you ସାର୍ଙ୍କୁ, ନିକିତା ଆଣ୍ଡ ସ୍ମୃତି ଭାଇ, ଯାଉ ସମସ୍ତେ ମୋତେ ଚୁଜ୍ କଲେ। ଆଉ ସେତିକି ଭାବିଲି କି ନା, ଏଇ ପ୍ରଦୋଷ ଆସିକି କରିପାରିବ। ତାଙ୍କୁ thank you କହିବି ଆଣ୍ଡ ଆମର ସୁମନ ସାର୍ଙ୍କୁ ବି thank you କହିବି। ଯା
ଓକେ, ଯଦି ଗୀତରୁ ଦୁଇ ପଦ ଆମେ ଶୁଣିପାରୁ?
ଗୀତ ମୋର ଏତେ ବଢ଼ିଆ ଭଲ ଗୀତ ହୁଏନି। ଗୀତ କ'ଣ କି
ଲୋକ ଜାଣିବେ ତାହେଲେ।
ହଁ, ଯେବେ ନାଗିନ ସାଙ୍ଗେ ପଞ୍ଚ ହବ ରଙ୍ଗବତୀ।
ଓକେ ପ୍ରଦୋଷ, ଏତେ ରାତି ସମୟ, ମାନେ ନର୍ମାଲି ଦର୍ଶକମାନେ ଶୋଇବାକୁ ବାହାରିଲେଣି, କିନ୍ତୁ ଆପଣ ଜଣେ କଳାକାର ହିସାବରେ ଖଟୁଛନ୍ତି ଆସିକି, ଶୀତ ଏତେ
ଏଇଟା ଅଭ୍ୟାସ ଅଛି ଆଜ୍ଞା। ଶୀତ, ଡ୍ୟାନ୍ସ ଯେହେତୁ ମୁଁ କରୁଛି, ସୋ ମୋତେ ଶୀତ ଏତେ ଲାଗୁନି, କାହିଁକିନା ପରଫର୍ମ କଲାବେଳେ ବଡି ପୁରା ୱାର୍ମ ହେଇଯାଉଛି, ଗରମ ହେଇଯାଉଛି, ସୋ ଏତେ ଲାଗୁନି। ଆଉ କାମ କଲାବେଳେ ଆମକୁ ଶୀତ କ'ଣ, ଗରମ କ'ଣ, ଖରା କ'ଣ କିଛି ଦେଖାଯାଉନି। ଆମ କାମ ଉପରେ ହିଁ ଫୋକସ୍ ଥାଏ।
ନିକିତା କହିଲେ ପ୍ରଦୋଷ ଗୋଟେ ବହୁତ ସୁନ୍ଦର ଡ୍ୟାନ୍ସର, ତ ତମେ କ'ଣ କହିବ ନିକିତା?
ହଁ, ମୁଁ କହିବି ନିକିତା ମୋଠୁ ବହୁତ ଭଲ ଡ୍ୟାନ୍ସର ସିଏ, ଆଉ ସିଏ ବହୁତ ହି ଭଲ ବା ଟ୍ୟାଲେଣ୍ଟେଡ଼ ଝିଅ। ଆଣ୍ଡ ମୁଁ ତାଙ୍କ ସହିତ କାମ କରିକି ଖୁସି ଅନୁଭବ କରୁଛି। ସେ ମୋତେ ମୋ ବିଷୟରେ ଏହା କହି ଯାଇଛନ୍ତି, ମୁଁ thank you ତାକୁ କହିବି, ଆଉ କ'ଣ କହିବି।
ଆଚ୍ଛା, ବେଶୀ ଭଲ ଆମେ ଡ୍ୟାନ୍ସ କିଏ କରନ୍ତି, ନିକିତା ନା ପ୍ରଦୋଷ?
ଭଲ ନିକିତା କରନ୍ତି। ପ୍ରଦୋଷ ଶିଖୁଛି ଏବେ, ପ୍ରଦୋଷ ଶିଖୁଛି, କରୁଛି। ଆପଣମାନଙ୍କ ଭଲ ପାଇବା।
ପ୍ରଦୋଷ ଆଗରୁ ବି ଅନେକ ଥର ଘାଣ୍ଟିଛନ୍ତି, ଆମେ ଦେଖିଛୁ ନା।
ଓକେ, ହଁ, ଘାଣ୍ଟିଛନ୍ତି କ'ଣ। ହଉ, ମୁଁ ଏତିକି କହି ବାସ୍ କହିବି thank you ସମସ୍ତଙ୍କୁ, ଆପଣମାନେ ଆସିଲେ। ମୁଁ ଯାଉଛି ଏବେ ସୁଟ୍କୁ ଯିବି। ଧନ୍ୟବାଦ ସମସ୍ତଙ୍କୁ।